କରୋନା ଅନେକ ଜୀବିକା ଛଡ଼ାଇ ନେଇଛି। ଅନେକ ପରିବାର ଚଳାଇବା ପାଇଁ ବୃତ୍ତି ପରିବର୍ତ୍ତନ କରିଦେଇଛନ୍ତି। ଲୁଗା ଦୋକାନୀ ସାନିଟାଇଜର ବିକ୍ରି କରୁଛି ତ ଅଟୋ ଚାଳକ ଫଳମୂଳ ବିକ୍ରି କରୁଛି। ପରିବାର ଚଳାଇବାକୁ ପରିସ୍ଥିତି ସହ ପରିବର୍ତ୍ତନ କରିଛନ୍ତି ନିଜର ପେସା ଏବଂ ବୃତ୍ତି।
ତ ବେପାର ଆଜ୍ଞା ନାହିଁ ଜମା, ଆଉ କ'ଣ କରିବା? କରୋନା ସକାଶେ ଭୟ ଲାଗୁଛି କୁଆଡ଼େ ଯିବାକୁ, ଏମିତି କରିକି ବସୁଛୁ, ଆଉ କ'ଣ କରିବା? ହାଟ ପାଳି 1000 2000 ହେଉଛି, ଯାହା 400 500 ବାହାରି ପଡ଼ୁଛି, ଘର ଚଳି ଯାଉଛି ଆଉ।
କେତେ ବର୍ଷ ହେଲାଣି ଅଟୋ ଚଲାଉଛନ୍ତି?
ହଁ, ଅଟୋ 25 ବର୍ଷ ଖଣ୍ଡେ ହେବ। ଏଇ 3-4 ମାସ ହେଲା ଟୋଟାଲ ବେପାର ନ ହେବାରୁ ଏଇଟା ଆଣିକି ବିକିବାରୁ ଯାହା ଚାଲିଛି ଆଉ।
ଆଗରୁ ଏଇ ଅଟୋ ଚଲାଉଥିଲି, ପ୍ଲସ୍ ଡ୍ରାଇଭିଂ କରୁଥିଲି ଫୋର୍ ହ୍ୱିଲର୍। ତ କଲେଜ ଗାଡ଼ି ଚଲାଇ ପ୍ରଫେସରଙ୍କୁ ନେବା ଆଣିବା କରୁଥିଲି। ତ କଲେଜ ବନ୍ଦ ହେଇଗଲା, ପ୍ରଫେସର ଚାକିରି ଛାଡ଼ିଦେଲି। ତାପରେ ଅଟୋ ବି କଷ୍ଟମର ଏମିତି ଟୁରିଷ୍ଟ ଆସନ୍ତି ଏଇଠି, ଟିକେ ଭଡ଼ା ଫଡ଼ା ହୁଏ, ସେ ବି ବନ୍ଦ ହେଇଗଲା। ମନ୍ଦିର ତ ବନ୍ଦ, କେହି ତ ଲୋକାଲ ଲୋକ କିଏ କୁଆଡ଼େ ଯିବେ କେତେ? ଆଉ ମାର୍କେଟ ଗଲା ବେଳକୁ ଜଣକୁ 20 ଟଙ୍କା କହିଲା ବେଳକୁ ସେୟାରରେ ସେ କହୁଛନ୍ତି କାହିଁ 10 ଟଙ୍କା ଜାଗାରେ 20 ଟଙ୍କା କାହିଁ ଦେଉଛୁ? ତ 5 ଜଣ ହେଲେ ତ 50 ଟଙ୍କା ହେଲେ ଆମେ ଯିବୁ ମାର୍କେଟ। 5 ଜଣ କଷ୍ଟମର ମିଳୁନାହାନ୍ତି, ସେଥିପାଇଁ କି ଅଟୋ ସଂସ୍ଥା ବନ୍ଦ ହେଇଗଲା ପୁରା। ବୁଲୁଥିଲେ, ଜଣେ ଭାଇ ଏମିତି ବେପାର କରୁଛନ୍ତି, ମୋତେ ସେଠୁ କିଛି ସାହାଯ୍ୟ କଲେ, ନେଇକିରି ତୁ ମାଲ ନେଇକିରି ବିକି ମୋତେ ପଇସା ଦେବୁ। ଏମିତି ଆଜ୍ଞା ଚାଲିଛି ଆଉ ଏଇ 3 ମାସ ଖଣ୍ଡେ ହେବ। ଫଳରେ ତ ଆଜ୍ଞା ଲସ୍ କିଛି ପାଉନି କହିବାକୁ ଗଲେ, ହାତରୁ ଓଲଟି ଦେବାକୁ ପଡ଼ୁଛି। ମହାଜନ ପାଖରେ ଖାଲି ବାକି ବାକି ହେଇଯାଉଛି। ଆଉ ଅଟୋରେ ଏମିତି 15-20 ହଜାର ଟଙ୍କା ହେଇଯାଉଥିଲା। ଖାଇବାନି ପିଇବାନି, ତାପରେ ଲାଷ୍ଟକୁ ଆଉ ଯଦି କିଛି ନ ପାଇବା କ'ଣ କରିବା?
ଏଇଟା ଭୁବନେଶ୍ୱରରେ ଏଇଟା ଫାଷ୍ଟ କୋଭିଡ଼ କେୟାର ସପ୍ ଆପଣଙ୍କର ଭୁବନେଶ୍ୱର। ମୁଁ ଭାବୁଛି ଏଇଟା ଅଲ୍ ଓଭର ଓଡ଼ିଶାରେ ବି ଏବେ ଯାଏ ଏମିତି କୋଭିଡ଼ କେୟାର ସପ୍ କାହାର ବି ନାହିଁ। ଆକ୍ଚୁଆଲି ମୋର ଆଗରୁ ଏଇଟା ଗାର୍ମେଣ୍ଟ ସପ୍ ଥିଲା। ମୁଁ କଟନ୍ ମାସ୍କ ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ କରିଥିଲି ମାର୍ଚ୍ଚ ମାସରେ। ତ କଟନ୍ ମାସ୍କ ମୋର ବହୁତ ସପ୍ଲାଏ ହେଇଛି, ବହୁତ NGO ବାଲା ବି ନେଇଛନ୍ତି। ଆଉ ଲକଡାଉନ୍ ଖୋଲିଲା ପରେ ଯେତେବେଳେ ଦୋକାନ ଖୋଲିଲି, ତାପରେ ମୁଁ ଦେଖିଲି ଯେ ଲୋକଙ୍କୁ ଏସବୁ ଜିନିଷ ପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି, ଗୋଟେ ଜାଗାରେ ଲୋକଙ୍କୁ ମିଳୁନି ସବୁ ଜିନିଷ। ତ ସେଇଟା ଭାବିକି ମୁଁ ସାଙ୍ଗେ ସାଙ୍ଗେ ଏଟାକୁ ଗାର୍ମେଣ୍ଟ ସପ୍ରୁ ମୁଁ କନଭର୍ଟ କରିଦେଲି କୋଭିଡ଼ କେୟାର ସପ୍ରେ। ଆଉ ଟୋଟାଲ୍ ଆଇଟମ୍ ତାପରେ ମୁଁ ମେଣ୍ଟେନ୍ କରୁଛି। ୟା ଦେହରେ ଯାହା ବି କୋଭିଡ଼ ରିଲେଟେଡ଼୍ ଆଇଟମ୍ ଦରକାର ଲୋକଙ୍କୁ, ସବୁ ଏଇଠି ମୁଁ ଯୋଗାଇ ଦେଉଛି। ଆଉ ମୋ ପାଖରେ ମାସ୍କରୁ ଆରମ୍ଭ କରିକି ମାସ୍କ ଅଛି, PPE kit ଅଛି, ସାନିଟାଇଜର୍ ଅଛି, ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଅଛି, ଫଗ୍ ମେସିନ୍ ଅଛି, ନାନୋ ସ୍ପ୍ରେ ମେସିନ୍ ଅଛି, ଫେସ୍ ସିଲ୍ଡ ଅଛି, ଆପଣଙ୍କର ଅକ୍ସିମିଟର, ଥର୍ମୋମିଟର, ଟୋଟାଲ୍ ଆଇଟମ୍ ମୁଁ ମେଣ୍ଟେନ୍ କରୁଛି। ମୋର ଆକ୍ଚୁଆଲି ଏମିତି ବି ଗାର୍ମେଣ୍ଟରେ ମୋର ବହୁତ କଷ୍ଟମର ଅଛନ୍ତି, ଯେଉଁମାନେ ରେଗୁଲାର କଷ୍ଟମର। ମୁଁ ତାଙ୍କୁ ସର୍ଭିସ୍ ଦେବା ଲକ୍ଷ୍ୟରେ ହିଁ ଏଇଟାକୁ କରିଛି।